ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ୟା ପୂର୍ବରୁ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ବର୍ତ୍ତମାନ 3 ତାରିଖରୁ ଏଡ଼ିଟ୍ ଅପସନ୍ ଆସିଯାଇଛି। ଏଡ଼ିଟ୍ ଅପସନ୍ର ଲିଙ୍କ ୟୁଟ୍ୟୁବରେ ଏବଂ ଅନ୍ୟାନ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହେଉଛି। ମୁଁ ତା ଉପରେ ଏକ ଭିଡ଼ିଓ ମଧ୍ୟ ବନେଇଥିଲି। ତେଣୁ ସେଥିରୁ କିଛି ଭାଇମାନଙ୍କର କମେଣ୍ଟସ୍ ଆସିଥିଲା କି ଆପଣ କହିଛନ୍ତି ଏଡ଼ିଟ୍ ଅପସନ୍ ଆସିଛି, କିନ୍ତୁ ଆମେ ପାଇପାରୁନାହୁଁ ଏବଂ ଆପଣଙ୍କ କିଛି ୟା ଉପରେ ଆପଣ ସୂଚନା ଦିଅନ୍ତୁ। ତେଣୁ ମୁଁ ସେଇ ଭାଇମାନଙ୍କୁ କହି ରଖୁଛି ଯେ ଏଡ଼ିଟ୍ ଅପସନ୍ ଆସିଗଲାଣି, କିନ୍ତୁ ଆପଣ ଯେଉଁ ପୋର୍ଟାଲରେ ଆପଣ ସବମିଟ୍ କରିଥିଲେ, ଆପଣ ଯଦି ସେଇ ପୋର୍ଟାଲକୁ ଯିବେ, ତେବେ ସେଠି ଆପଣଙ୍କୁ ଲିଙ୍କ ମିଳିବ ନାହିଁ। ସେଠି ଆପଣଙ୍କର ପୂର୍ବ ପରି ଯେମିତି ଡେଫିସିଏନ୍ସି କମ୍ୟୁନିକେଟେଡ଼ର ମେସେଜ ଲେଖା ଅଛି, ସେମିତି ବର୍ତ୍ତମାନ ମେସେଜ ଅଛି। ଆପଣମାନେ କ'ଣ କରିବେ? ମୁଁ ଏବେ ଯେଉଁ ସ୍କ୍ରିନ୍ରେ ଯେଉଁ ସ୍କ୍ରିନ୍ ସଟ୍ଟି ଦେଇଛି, ସେଥିରେ ସେଇ ଇଏ ପୋର୍ଟାଲର ଲିଙ୍କଟି ଦେଇଛି ବା ସେଇ ଲିଙ୍କକୁ ଆପଣମାନେ କ'ଣ କରିବେ? କ୍ରମ୍ ବ୍ରାଉଜରରେ ତାକୁ ଆପଣମାନେ ଟାଇପ୍ କରିବେ। ଟାଇପ୍ କରିକି ତା ଉପରେ ଆପଣମାନେ ସର୍ଚ୍ଚ କଲେ ସେ ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। କାରଣ ମୋ ଭିଡ଼ିଓରେ ମଧ୍ୟ ମୁଁ ଲିଙ୍କ ଦେଇଦେବି। ଯେଉଁମାନେ ଚାହିଁବେ, ସେଇ ଲିଙ୍କକୁ କ୍ଲିକ୍ କରିକି ଆପଣମାନେ ରିସବମିସନ୍କୁ ଯାଇପାରିବେ। ନଚେତ୍ ଯେଉଁ ସ୍କ୍ରିନସଟ୍ରେ ଅଛି, ସେଇଟିକୁ ଟାଇପ୍ କରି ଆପଣମାନେ କ୍ରମ୍ ବ୍ରାଉଜରକୁ ଯାଇ ଓପନ୍ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ବର୍ତ୍ତମାନ କିଛି ଦିନ ଅପେକ୍ଷା କରିଯାଆନ୍ତୁ, କାରଣ ଧୀରେ ଧୀରେ ଯେତେବେଳେ ସବୁ କିଛି ଠିକ୍ଠାକ୍ ଚାଲିବ, ସେତେବେଳେ ଆପଣମାନେ ରିସବମିସନ୍ କରିବେ। କିନ୍ତୁ ଗତକାଲି ମୁଁ ନିଜେ ସେଇ ଲିଙ୍କଟିକୁ କ୍ଲିକ୍ କରି ମୁଁ ସେଥିରେ କାମ କରୁଥିଲି ବା ସେଥିରେ ପ୍ରଥମେ ଆସୁଛି ଉପରେ ଯେଉଁ ଆକ୍ନଲେଜମେଣ୍ଟ ନମ୍ବରଟି, ଆପଣମାନେ ସବମିଟ୍ କଲାବେଳେ ଯେଉଁ ଆକ୍ନଲେଜମେଣ୍ଟ ନମ୍ବରଟି ମିଳିଥିଲା, ସେଇ ଆକ୍ନଲେଜମେଣ୍ଟ ନମ୍ବରଟିକୁ ଦେବାକୁ ପଡ଼ୁଛି। ତା ତଳେ ଯେଉଁ କ୍ୟାପଚାଟି ଅଛି, ସେଇ କ୍ୟାପଚାଟି ଭରିବାକୁ ପଡ଼ୁଛି ଏବଂ ଭରିଲା ପରେ ଏକ OTP ମାଗୁଛି। OTP verify କଲା ପରେ ଆପଣଙ୍କୁ ସେ ନେକ୍ସଟ ପେଜ୍କୁ ନେଇଯାଉଛି। ସେଇଠି ମୁଁ ଯାହା ଦେଖିଲି, ପୂର୍ବରୁ ଆମେ ଯେଉଁ ଜିନିଷ ଗୁଡ଼ିକ ସବୁ ସବମିଟ୍ କରିଥିଲେ, ସେଇ ସବୁ ଜିନିଷ ଗୁଡ଼ିକ ସେଥିରେ ଶୋ କରୁଛି। କିନ୍ତୁ ସେଥିରେ ଏକ ବଡ଼ ସମସ୍ୟା ରହିଛି ଯେ ୟା ପୂର୍ବରୁ ଆମେ ସବମିଟ୍ କଲାବେଳେ ଯେଉଁ ଆଧାର ନମ୍ବର ଦ୍ୱାରା ଏବଂ ମୋବାଇଲ ନମ୍ବର ଦ୍ୱାରା OTP ଦେଇ ଆମେ ସବମିଟ୍ କରିଥିଲେ, କିନ୍ତୁ ମୁଁ ସେଥିରେ ଦେଖିଲି ଯେଉଁ ଆଧାର କାର୍ଡ଼ର ଯେଉଁ ଡିଟେଲଟି ସିଏ ମାଗିଛି ଏବଂ ଆଡ୍ରେସଟି ମାଗିଛି, ସେଇ ଆଡ୍ରେସଟି ନାଁ ମୋର ଅଛି ଏବଂ ବାପାଙ୍କ ନାଁ ଅଛି, କିନ୍ତୁ ବାକି ସବୁ ଯେଉଁ ଆଡ୍ରେସଟି ଅଛି, ସେ ମହାରାଷ୍ଟ୍ର ପୁନେର ଏକ ଆଡ୍ରେସ ଦେଖାଉଛି। ମୁଁ ସେ ଉପରେ ଆଦୌ ଧ୍ୟାନ ଦେଇନଥିଲି। ମୁଁ ନେକ୍ସଟକୁ ଯେତେବେଳେ ଗଲି, ଆମେମାନେ ୟା ପୂର୍ବରୁ ଯେଉଁ ଦାବାପତ୍ର ଦେଇଥିଲେ, ଯେଉଁ ଦୁଇଟି ପେଜ୍ ଆମର ଆସିଥିଲା 5 ନମ୍ବର କଲମରେ, ସେଥିରୁ କ'ଣ ହେଇଥିଲା, ଉପରେ ଯେମିତି ଫଟୋ ଲଗେଇ ଦସ୍ତଖତ କରିଥିଲି ଏବଂ ନେକ୍ସଟ ପେଜ୍ରେ ଦସ୍ତଖତ କଲାବେଳକୁ ମୁଁ ଯେତେବେଳେ ପଢ଼ିଲି ତାକୁ, ସେତେବେଳେ ଦେଖିଲି ନାଁ ମୋର ଅଛି, ବାପାଙ୍କ ନାଁ ଅଛି, ବାକି ଯେଉଁ ବଣ୍ଡରେ ଯେଉଁ ସବୁ ମେମ୍ବରସିପ୍ ନମ୍ବର, ଆକାଉଣ୍ଟ ନମ୍ବର ଏବଂ ରସିଦ ନମ୍ବର ଇତ୍ୟାଦି ସବୁ ଅଛି, କିନ୍ତୁ ଆଡ୍ରେସଟି ସେଥିରେ କ'ଣ ଅଛି ନା ମହାରାଷ୍ଟ୍ର ପୁନେ ଦେଖାଉଛି। ତେଣୁ ମୋ ମନରେ ସେଇଠି ପ୍ରଶ୍ନ ଉଠିଲା, ହୁଏତ ଯେଉଁମାନଙ୍କର ମେସେଜ ଆସୁଛି କି ଆପଣ ଉକ୍ତ ସୋସାଇଟିର ସଦସ୍ୟ ନୁହନ୍ତି, ତେଣୁ ଆପଣମାନେ ଯଦି ରିସବମିସନ୍କୁ ଯିବେ ଏବଂ ମୁଁ ଯେଉଁ ଲିଙ୍କଟି ଦେଇଛି ବା ଯେଉଁ ଲେଖାଟି ଦେଇଛି, ସେଇ ଲେଖାଟି ଆପଣ କ୍ରମ୍ ବ୍ରାଉଜରରେ ବା ଗୁଗଲରେ ଟାଇପ୍ କରିକି ସର୍ଚ୍ଚ ଯେତେବେଳେ କରିବେ, ନେକ୍ସଟ ପେଜ୍କୁ ଆପଣ ଯାଇ ଯେତେବେଳେ ପ୍ରୋଗ୍ରେସ୍ କରିବେ, ସେତେବେଳେ ଆପଣ ଦେଖନ୍ତୁ କି ଆପଣଙ୍କ ସହିତ ଏମିତି ସମସ୍ୟା ସୃଷ୍ଟି ହୋଇନାହିଁ ତ। ଯଦି ସମସ୍ୟା ଅଛି, ତେବେ ସେକେଣ୍ଡ ଷ୍ଟେଜ୍ରେ ସେଇଟା କ'ଣ ଅଛି ଯେ ଆଧାର କରେକ୍ସନ୍ ପାଇଁ ସେଥିରେ ଏଡ଼ିଟ୍ ଅପସନ୍ ଆସୁଛି ଏବଂ ସେଥିରେ କ'ଣ କରୁଛି ନା ସେ ମୋବାଇଲ ନମ୍ବର, ଇଏ ଆଧାର ନମ୍ବର ମାଗି ତାକୁ OTP ମାଗୁଛି। ସେଇ OTPରେ ଯଦି ସେଇ ପେଜ୍ଟି ଖୋଲି ଯାଉଛି, ତେବେ ସେଥିରେ ଆପଣମାନେ କ'ଣ କରିବେ ନା ଆପଣଙ୍କର ଆଡ୍ରେସଟିକୁ ଚେଞ୍ଜ କରିବେ। ଆଧାର ଆଡ୍ରେସଟି ଚେଞ୍ଜ କଲା ପରେ ସେ ଯେଉଁ ନେକ୍ସଟ ପେଜ୍କୁ ଆସୁଛି, ସେଇ ନେକ୍ସଟ ପେଜ୍ଟି ଯେମିତି ଆପଣଙ୍କର ୟା ପୂର୍ବରୁ ଯେଉଁ ସବୁ ଜିନିଷ ସବମିଟ୍ କରିଥିଲେ, ମେମ୍ବରସିପ୍ ନମ୍ବର ହେଉ, ଆକାଉଣ୍ଟ ନମ୍ବର ହେଉ ବା ଆପଣଙ୍କର ରସିଦ ନମ୍ବର ହେଉ, କେତେ ଟଙ୍କା ଡିପୋଜିଟ୍ କରିଥିଲେ ଏବଂ କେଉଁ ତାରିଖରେ କରିଥିଲେ ଇତ୍ୟାଦି ସେଥିରେ ଆସୁଛି। ସେଇଟିକୁ ଯଦି ଆପଣମାନେ ଏଡ଼ିଟ୍ କରିବାକୁ ଚାହିଁବେ, ତେବେ ତା'ର ଡାହାଣ ପଟେ ଏଡ଼ିଟ୍ ଅପସନ୍ ଅଛି, ଗୋଟିଏ ପେନସିଲ୍ ଚିହ୍ନ ଟାଇପ୍ର ଅଛି। ତା ଉପରେ ଆପଣ କ୍ଲିକ୍ କଲେ କ'ଣ ହେବ? ସେ ଆପଣଙ୍କୁ ପୁନର୍ବାର ଯଦି ଆପଣ ଯେଉଁ ଫର୍ମଟି ବା ଯେଉଁ ବଣ୍ଡଟି ସବମିଟ୍ କରିବାକୁ ଚାହୁଁଛନ୍ତି, ପୁଣି ତାକୁ ଆପଣମାନେ କ'ଣ କରିବେ ନା ଭଲ ଭାବରେ ତା'ର ଫଟୋ ବା ସ୍କାନ୍ କରି ତାକୁ ସେଥିରେ ଆପଣମାନେ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ପୁଣି ଆପଣମାନଙ୍କୁ ନେକ୍ସଟ ପେଜ୍କୁ ଯିବ। ତେଣୁ ମୋର ଯେଉଁ ଥାର୍ଡ଼ ଏବଂ ଫୋର୍ ଷ୍ଟେଜ୍କୁ ଯାଇଥିଲା, ସେଇଠି ମୁଁ ଯେତେବେଳେ ଦେଖିଲି, ଯେଉଁ ଫର୍ମଟି ମୁଁ ଡାଉନଲୋଡ଼ କଲି, ଯେଉଁ ଦାବାପତ୍ରଟି, ସେଥିରେ ଯେଉଁ ପେଜ୍ ଗୁଡ଼ିକ ବାହାରିଲା, ସେଥିରେ ସମ୍ପୂର୍ଣ୍ଣ ପ୍ରୋବ୍ଲେମ୍ ବା ଭୁଲ ଥିଲା। ମୁଁ ପୁନର୍ବାର ଚେଷ୍ଟା କଲି ଆଧାର ନମ୍ବରରେ OTP ଦେଇ ତାକୁ ସବମିଟ୍ କରିବାକୁ ବା ବ୍ୟାକ୍ ଆସିକି ମୁଁ ସେଇଟାରେ କ'ଣ କଲି, ମୁଁ ଏଡ଼ିଟ୍ ଅପସନ୍ କରିବାକୁ ଚାହିଁଲି, କିନ୍ତୁ ହୁଏତ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ହେଉ, ସାଇଟ୍ଟି ଆଉ ତିନି ଚାରି ଥର ଚେଷ୍ଟା କଲା ପରେ ମଧ୍ୟ ଖୋଲିଲା ନାହିଁ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଏସବୁ ସମସ୍ୟା ହୁଏତ ହୋଇଥିବ ବା ଆଧାର ନମ୍ବର ଆମର OTP ଦ୍ୱାରା ଆମେ ଖୋଲୁଛେ, କିନ୍ତୁ ଆଡ୍ରେସ୍ ସମ୍ପୂର୍ଣ୍ଣ ଅଲଗା ଦେଖାଉଛି। ତେଣୁ ଯଦି ଆପଣମାନଙ୍କ ସହିତ ଏମିତି ସମସ୍ୟା ହୋଇଥାଏ, ତେବେ କମେଣ୍ଟ କରି ଜଣାଇବେ ଏବଂ କିଛି ଦିନ ପର୍ଯ୍ୟନ୍ତ ମୁଁ କହିବା ଅନୁସାରେ ଆପଣମାନେ ଅପେକ୍ଷା କରିଯାଆନ୍ତୁ, 5 ଦିନ ହେଉ, 7 ଦିନ ହେଉ। କିନ୍ତୁ ଯେଉଁମାନେ ଆଦୌ ସବମିଟ୍ କରିନାହାନ୍ତି, ପ୍ରଥମରୁ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରିଦିଅନ୍ତୁ। ସେମାନଙ୍କର ମ୍ୟାଚୁରିଟି ହେଇଥାଉ ବା ନ ହେଇଥାଉ, ଯଦି ମ୍ୟାଚୁରିଟି ହେଇଥିବ ତେବେ ସେମାନଙ୍କୁ ହୁଏତ ପଇସା ମିଳିବ। ଏବଂ ଯେଉଁ ବାରମ୍ବାର କୁହାଯାଉଛି ଯେ 31 ମାର୍ଚ୍ଚ ପରେ ଯେଉଁମାନଙ୍କର ମ୍ୟାଚୁରିଟି ହୋଇଛି, ସେଇମାନେ ଦାବାପତ୍ର ବା ସେମାନେ ଆପ୍ଲାଏ କରନ୍ତୁ ନାହିଁ, ବଣ୍ଡ ଦେଇ ଆପ୍ଲାଏ କରନ୍ତୁ ନାହିଁ, ପ୍ରଥମେ ଆମେ ଯେମିତି ଆପ୍ଲାଏ କରୁଛେ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ଆପଣମାନେ ନ କରିବେ ତେବେ ବର୍ତ୍ତମାନ ସାହାରା ନିବେଶକାରୀ କେତେ ଅଛନ୍ତି, ହୁଏତ ସରକାରଙ୍କ ପାଖରେ ସେଇ ଜିନିଷଟା ପହଞ୍ଚି ପାରିବ ନାହିଁ। ଯେଉଁମାନେ କ'ଣ କରୁଥିଲେ ଯେ ମାସିକିଆ ହିସାବରେ ଯେଉଁମାନେ ଦେଲେ ବା ବର୍ଷିକିଆ ହିସାବରେ ଦେଉଥିଲେ, ତେଣୁ ସେମାନେ ତ ଯେତେବେଳେ ସମସ୍ୟା ସୃଷ୍ଟି ହେଲା, ସେମାନେ ଆଉ ସେଗୁଡ଼ିକ ଡିପୋଜିଟ୍ କଲେ ନାହିଁ ବା ପଇସା ସେମାନେ ଦେଲେ ନାହିଁ। ତେଣୁ ସେମାନଙ୍କର ମ୍ୟାଚୁରିଟି ଡେଟ୍ ବି ହୋଇସାରିଥିବ। ତେଣୁ ସେମାନେ କ'ଣ କରନ୍ତୁ, ଫର୍ମରେ ସେମାନେ ପ୍ରଥମ ଥର କରି ଯାଇକି ଯେମିତି ଆମର ସାହାରା ପୋର୍ଟାଲରେ ଯେମିତି ଆପଣମାନେ ଆପ୍ଲାଏ କରିବା କଥା, ସେମିତି ଆପ୍ଲାଏ କରନ୍ତୁ ଏବଂ କିଛି ଦିନ ଆପଣମାନେ ୱେଟ୍ କରିଯାଆନ୍ତୁ। ଏବଂ ଗତ 6 ତାରିଖ ଦିନ ଯେଉଁ CRC ଅଧିକାରୀମାନଙ୍କ ସହିତ ଏବଂ ସାହାରା ଅଧିକାରୀମାନଙ୍କ ଭିତରେ ଯେଉଁ ମିଟିଂ ଥିଲା, ସେଇଟା ଅନଲାଇନ୍ ମାଧ୍ୟମରେ ଥିଲା। ତେଣୁ ସେଇ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ଆସିନାହିଁ। ସେ ବିଷୟରେ ଯଦି କିଛି ସୂଚନା ଆସିବ ଏବଂ ସେଥିରେ କ'ଣ କ'ଣ ସବୁ ପଏଣ୍ଟ ଗୁଡ଼ିକ କଭର କରାଗଲା, ସେ ବିଷୟରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ଆଜି ପାଇଁ ଏତିକି ଅପଡ଼େଟ୍ ଥିଲା। ଆଗାମୀ ଦିନରେ ଆଉ କିଛି ଅପଡ଼େଟ୍ ନେଇ ଆପଣଙ୍କ ସାମ୍ନାକୁ ଆସିବି। ବର୍ତ୍ତମାନ ପାଇଁ ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।